Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରସର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ରସ କାହାକୁ କୁହାଯାଏ, ରସର ସଂଜ୍ଞା, ରସ ନିଷ୍ପତ୍ତି ସମ୍ପର୍କୀୟ ଯେଉଁ ଚାରୋଟି ମତବାଦ ସେ ବିଷୟରେ ଆଲୋଚନା କରିଛୁ ଏବଂ ସେଥିରେ ଆମର ରସ କିଭଳି ଭାବରେ ନିଷ୍ପନ୍ନ ହୋଇଥାଏ ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଜି ଆମେ ଏହି ସ୍ଥାୟୀ ଭାବ, ଅନୁଭାବ, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ କିଭଳି ଭାବରେ ରସ ସୃଷ୍ଟି ହୋଇଛି ସେ ବିଷୟରେ ଆମେ ଏହି ରସର ପ୍ରକାର ଭେଦରେ ଆମେ ଆଲୋଚନା କରିବା। ଏହି ରସର ପ୍ରକାର ଭେଦରେ ଯେଉଁ ଆମର କେତୋଟି ରସ, ଯେଉଁ ଆଳଙ୍କାରିକ ମାନେ, ଭାଷାବିତ୍ ମାନେ, ଆମର ଯେଉଁ ସାହିତ୍ୟକାର ମାନେ ଯେଉଁ କେତେ ପ୍ରକାର ରସ ବିଷୟରେ କହିଛନ୍ତି, କେହି 8ଟି ରସ ବୋଲି କହିଛନ୍ତି, କିଏ ନବରସ ବୋଲି କହିଛି, କିଏ 10 ରସ, ଦଶମ ରସ, କିଏ ଏକାଦଶ ରସ ଅଛି ବୋଲି କହିଛି। ତ ସେହି ରସ ଗୁଡ଼ିକ ବିଷୟରେ ଆମେ ଆଜି ବିଶଦ ଭାବରେ ଆଲୋଚନା କରିବା ଏବଂ ତାହା ସେଥିରେ କେଉଁ ରସ କିଭଳି ଭାବରେ ସୃଷ୍ଟି ହୋଇଛି ସେ ବିଷୟରେ ଆଲୋଚନା କରିବା। ଏହି ଆମର ସେଥିରେ ସ୍ଥାୟୀ ଭାବ କ'ଣ, ଅନୁଭାବ କ'ଣ, ବିଭାବ କ'ଣ ଏବଂ ସଞ୍ଚାରୀ ଭାବ କ'ଣ ରହିଛି ସେହି ପଦରେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଆମେ ସାଧାରଣତଃ ରସ କହିଲେ ଯାହା ଆସ୍ୱାଦନ କରାଯାଏ ତାହାକୁ ହିଁ ଆମେ ରସ ବୋଲି ବୁଝିଥାଉ। ଯଥା ଆମର ଖଜୁରୀ ରସ, ଆମ୍ବ ରସ, ପଣସର ଇତ୍ୟାଦି ହେଉଛି ଆମର ଗୋଟିଏ ପ୍ରକାର ରସ। ଏହି ରସ ଶବ୍ଦଟି ଆମର ସଂସ୍କୃତ ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗ ହୋଇ ସୃଷ୍ଟି ହୋଇଛି। ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ସେ ଲେଖିଛନ୍ତି ଯେ ରସ୍ୟତେ ଇତି ରସ, ଅର୍ଥାତ୍ ଯାହା ଆସ୍ୱାଦିତ ହୁଏ ତାହା ହିଁ ରସ। ପୁଣି ଆମେ ଯଦି ଏହାର ସାହିତ୍ୟିକ ଅର୍ଥ ଯଦି ଦେଖିବା, ତାହାର ଅର୍ଥ ହେଉଛି ଯେ ଯେଉଁ ପଦ ବା କାବ୍ୟର ଆବୃତ୍ତିରେ ଶ୍ରୋତା ଓ ଉଦ୍ଗାତାର ମନରେ ଯେଉଁ ଅପୂର୍ବ ଆହ୍ଲାଦ ସୃଷ୍ଟି ହୁଏ ବା ଯେଉଁ ଆମର ହର୍ଷ, ପଲକ, ବିଷାଦ ଯେଉଁ ଏହି ପରି ଭାବଗୁଡ଼ିକ ସୃଷ୍ଟି ହୁଏ, ଆହ୍ଲାଦ ସୃଷ୍ଟି ହୁଏ, ତାକୁ ଆମେ ରସ କହିଥାଉ। ବା ଆମର ପାଠକ ବା ଶ୍ରୋତାର ମନ ଉପରେ ମନରେ ଏକ ପ୍ରଭାବ ବିସ୍ତାର କରିବାର କ୍ଷମତାକୁ ହିଁ ରସ କୁହାଯାଏ। ଭରତ ମୁନି ତାଙ୍କର ନାଟ୍ୟଶାସ୍ତ୍ରରେ ରସର ପ୍ରକାର ସମ୍ପର୍କରେ ସେ ମନ୍ତବ୍ୟ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସୋଦ୍ଭୂତ ଇତ୍ୟସ୍ତି ଶାନ୍ତ ତଥା ମତଃ। ଅର୍ଥାତ୍ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତି ଆଦି ରସ 9 ପ୍ରକାର ଅଟେ ବୋଲି ସେ ତାଙ୍କର ନାଟ୍ୟଶାସ୍ତ୍ରରେ ମନ୍ତବ୍ୟ ଦେଇଛନ୍ତି। ଏବଂ କେହି କେହି ଏହି ଆମର ଅଧୁନା ବାତ୍ସଲ୍ୟକୁ ଦଶମ ରସ ରୂପେ ଗ୍ରହଣ କରିଛନ୍ତି। କେହି କେହି ଆମର ଏଇ ବାତ୍ସଲ୍ୟକୁ ମଧ୍ୟ ଦଶମ ରସ ବୋଲି ଗ୍ରହଣ କରିଛନ୍ତି। ପୁଣି ଆମର ସାହିତ୍ୟ ଦର୍ପଣକାର ଏଠାରେ ବାତ୍ସଲ୍ୟ ରସକୁ ଯୋଗ କରି 10 ପ୍ରକାର ରସ ବୋଲି ସେ ଗ୍ରହଣ କରିଛନ୍ତି, ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ। ଏବଂ ଏହା ପରେ ପରେ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟ ରୂପ ଗୋସ୍ୱାମୀ ଭକ୍ତି ରସକୁ ଏଥିରେ ଯୋଡ଼ି ଏକାଦଶ ରସ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ପରେ ଆମର ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟ ରୂପ ଗୋସ୍ୱାମୀ ଭକ୍ତି ରସକୁ ଏଥିରେ ଯୋଡ଼ି ସେ 11 ରସ ଅଛି ବୋଲି ସେ କହିଛନ୍ତି। ଏହିପରି ଭାବରେ ରସର ସଂଖ୍ୟା ବଢ଼ିଥିଲେ ମଧ୍ୟ ଅଳଙ୍କାର ଶାସ୍ତ୍ରରେ 9ଟି ରସକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ସମସ୍ତ ରସର ଆଲୋଚନା ବି ଆମେ ସଂକ୍ଷେପରେ ଏଠାରେ କରିବା। ତ ନାୟକ ନାୟିକାଙ୍କର ପରସ୍ପର ପ୍ରତି ଅନୁରାଗ ହିଁ ଶୃଙ୍ଗାର ରସର ଉତ୍ପତ୍ତି। ଆମର ଶୃଙ୍ଗାର ରସ କିଭଳି ଭାବରେ ଉତ୍ପତ୍ତି ହୋଇଥାଏ? ଆମ ନାୟକ ନାୟିକାଙ୍କର ପରସ୍ପର ପ୍ରତି ଅନୁରାଗରୁ ହିଁ ଏହି ଆମର ଶୃଙ୍ଗାର ରସ ଉତ୍ପତ୍ତି। ଏହି ରସ ଆଦି ରସ ନାମରେ ଖ୍ୟାତ। ଏହି ଆମର ଶୃଙ୍ଗାର ରସକୁ ଆଦି ରସ ନାମରେ ଏହା ଖ୍ୟାତ। ଶୃଙ୍ଗାର ରସକୁ ଆଦି ରସ ବୋଲି ମଧ୍ୟ କୁହାଯାଏ। ଆମର ଆଦି ରସ କ'ଣ ବୋଲି କହିଲେ ଆମେ ଶୃଙ୍ଗାର ରସ ହେଇଛି ଆଦି ରସ ବୋଲି କହିବା, ବା ଏହାକୁ ରସରାଜ ବୋଲି ମଧ୍ୟ କୁହାଯାଇଥାଏ। ଏ ଆମର ଶୃଙ୍ଗାର ରସକୁ ରସରାଜ ବୋଲି ମଧ୍ୟ କୁହାଯାଇଥାଏ। ଏହା ସମ୍ଭୋଗ ଶୃଙ୍ଗାର ଓ ବିପ୍ରଲମ୍ବ ଶୃଙ୍ଗାର ଭାବରେ ଦୁଇ ପ୍ରକାରରେ ଏହା ବିଭକ୍ତ। ଏହି ଆମର ଶୃଙ୍ଗାର ଏହା ଆମର ଦୁଇ ପ୍ରକାର ବିଭକ୍ତ, ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସମ୍ଭୋଗ ଶୃଙ୍ଗାର ଏବଂ ଅନ୍ୟ ଏଟି ହେଉଛି ବିପ୍ରଲମ୍ବ ଶୃଙ୍ଗାର। ଯେଉଁଠାରେ ରତି ସଂଯୋଗର ପରିପୋଷକ ଅର୍ଥାତ୍ ନାୟକ ନାୟିକାର ମିଳନରେ କୌଣସି ବାଧା ନଥାଏ ବା ସେମାନଙ୍କର ନିର୍ବିରୋଧରେ ମିଳନ ହୋଇଥାଏ, ତାହାକୁ ଆମେ ସମ୍ଭୋଗ ଶୃଙ୍ଗାର କହିଥାଉ। ବା ଯେଉଁଠାରେ ଆମେ ସେଇଟାକୁ ଆମେ ସମ୍ଭୋଗ ଶୃଙ୍ଗାର କହିଥାଉ। ଯେଉଁଠାରେ ରତି ସଂଯୋଗର ପରିପୋଷକ, ଅର୍ଥାତ୍ ନାୟକ ନାୟିକାଙ୍କର ମିଳନରେ କୌଣସି ବାଧା ଉପୁଜି ନଥାଏ, ବାଧା ହୋଇ ଦିଆଯାଇନଥାଏ, ବାଧା ସେମାନେ ନିର୍ବିରୋଧରେ ମିଳନ ହୋଇଥାଏ, ସେଇଟାରେ ଆମର ସମ୍ଭୋଗ ଶୃଙ୍ଗାର ହୋଇଥାଏ। ଏବଂ ବିପ୍ରଲମ୍ବ ଶୃଙ୍ଗାର, ଯେଉଁଠାରେ ଆମର ମିଳନ ପାଇଁ ଅତ୍ୟନ୍ତ ଇଚ୍ଛା ବା ଉତ୍କଟ ଆକାଂକ୍ଷା ସତ୍ତ୍ୱେ ମିଳନ ହୋଇଥାଏ, ମିଳନ ହୋଇନଥାଏ, ତାକୁ ଆମେ ବିପ୍ରଲମ୍ବ ଶୃଙ୍ଗାର ବା ବିୟୋଗ ଶୃଙ୍ଗାର ବୋଲି କହିପାରିବା। ତ ରତି ଏହାର ହେଉଛି ସ୍ଥାୟୀ ଭାବ। ଏହା ଆମର ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ନାୟକ ନାୟିକା ଆଲମ୍ବନ ବିଭାବ। ଆମେ ଆଲମ୍ବନ ବିଭାବ କାହାକୁ କୁହାଯାଏ ଆମେ ଜାଣିଛୁ, ଏବଂ ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ ହେଉଛି ନାୟକ ନାୟିକା କାବ୍ୟ ନାଟକ ଆଦିରେ ରସ ପାଇଁ ପରସ୍ପର ଉପରେ ଆଶ୍ରୟ କରିଥିବାରୁ ସେମାନଙ୍କୁ ଆଲମ୍ବନ ବିଭାବ କୁହାଯାଏ। ତେଣୁ ଏଠାରେ ହେଉଛି ଆମର ନାୟକ ନାୟିକା ହେଉଛନ୍ତି ଆଲମ୍ବନ ବିଭାବ। ପୁଣି ଆମର ଚନ୍ଦ୍ରିକା, ଚର୍ଚ୍ଚିତ ରଜନୀ, ବସନ୍ତ ଆଦି ବିଭାବ ଓ ଅନୁରାଗ, କଟାକ୍ଷ, ଭ୍ରୁଭଙ୍ଗୀ ଆଦି ସଞ୍ଚାରୀ ଭାବ ଅଟେ। ଏଥିରେ ଆମର ଚନ୍ଦ୍ରିକା, ଚର୍ଚ୍ଚିତ ରଜନୀ, ବସନ୍ତ ଏସବୁ ହେଉଛନ୍ତି ଆମର ଉଦ୍ଦୀପନ ବିଭାବ ଏବଂ ଅନୁରାଗ, କଟାକ୍ଷ, ଭ୍ରୁଭଙ୍ଗୀ ଆଦି ହେଉଛି ସଞ୍ଚାରୀ ଭାବ। ଆମର ସଞ୍ଚାରୀ ଭାବ ଆମେ ଜାଣିଛୁ ଯେ ଯେଉଁ ଭାବ କିଛି ସମୟ ପାଇଁ ଉଦ୍ରେକ ହୋଇ ରସ ସୃଷ୍ଟିରେ ବାଧାରେ ଜନ୍ମାଇଲା ପରି ପ୍ରତୀୟମାନ ହୁଏ। ବା ଯେଉଁ ଭାବ କିଛି ସମୟ ପାଇଁ ଉଦ୍ରେକ ହୋଇଥାଏ, ଯେଉଁ ଭାବ କିଛି ସମୟ ପାଇଁ ଉଦ୍ରେକ ହୋଇଥାଏ ଓ ରସ ସୃଷ୍ଟିରେ ବାଧା ଜନ୍ମାଇଲା ପରି ପ୍ରତୀୟମାନ ହେଲେ ମଧ୍ୟ ତାହା ପ୍ରକୃତରେ ବାଧା ଜନ୍ମାଇ ନାହିଁ, ତାହା ହେଉଛି ଆମର ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ। এই ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବକୁ ମଧ୍ୟ କୁହାଯାଏ। ତ ଉଦାହରଣ ଏବେ ଆମେ ଦେଖିବା। ଏବେ ଆମେ ଉଦାହରଣ ଦେଖିବା। ସେ ରମଣୀ ଚନ୍ଦ୍ରମଣି ହୋଇଲା ଏମନ୍ତ ମଣି, ଚାଟୁ ଚନ୍ଦ୍ରେ ଦ୍ରବୀଭୂତ କଲା ନାଗର, ହାସ ପୁରିଲା ପରାଏ ଶ୍ରୀମୁଖ ପ୍ରସନ୍ନ ହୋଏ, ହେଲା ଜାଣି ବକ୍ରନେତ୍ରେ ସେ ସ୍ୱୀକାର, କର ଧରି ଶିରେ ଲଗାଇ କୋଳ କରି ସୁରସିକ ପଳଙ୍କେ ନେଇ। ଏହା ହେଉଛି ତାର ଗୋଟିଏ ଉଦାହରଣ। ଏହାର ସ୍ଥାୟୀ ଭାବ ରତି, ବର୍ଣ୍ଣ ହେଉଛି ଶ୍ୟାମ। ଆମର ଶୃଙ୍ଗାର ରସର ବର୍ଣ୍ଣ ହେଉଛି ଶ୍ୟାମ ଏବଂ ଦେବତା ହେଉଛନ୍ତି ବିଷ୍ଣୁ। ଏହାର ବିଭାବ ହେଉଛି ଆଲମ୍ବନ ବିଭାବ ହେଉଛି ଆମର କାମିନୀ ଏବଂ ଉଦ୍ଦୀପନ ଚନ୍ଦ୍ର, ଜ୍ୟୋତ୍ସ୍ନା, ବସନ୍ତ, କୋକିଳର କୁହୁ କୁହୁତାନ, ଉଦ୍ୟାନ ଇତ୍ୟାଦି ହେଉଛି ଏଠାରେ ଆମର ଉଦ୍ଦୀପନ ବିଭାବ ଭାବରେ କାର୍ଯ୍ୟ କରିଥାଏ। ଏବଂ ଅନୁଭାବ କାହାକୁ କୁହାଯାଏ ଆମେ ଜାଣିଛୁ। ଅନୁଭାବ ହେଉଛି ସାଧାରଣତଃ ଆଲମ୍ବନ ବିଭାବ ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ କ୍ରିୟାମାନ ସୃଷ୍ଟି ହୋଇଥାଏ। ଆମର ଆଲମ୍ବନ ବିଭାବ ନାୟକ ନାୟିକା ଯେମିତି ଆଲମ୍ବନ ବିଭାବ ଏବଂ ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ କ୍ରିୟାମାନ ଏବଂ ତାଙ୍କ ମଧ୍ୟରେ ରସ ନିଷ୍ପତ୍ତି ପାଇଁ ଯେଉଁ ପରିବେଶ ସହାୟକ ହୋଇଥାଏ, ତାହା ହେଉଛି ଆମର ଉଦ୍ଦୀପନ ବିଭାବ। ଏହି ପରିବେଶ ଏବଂ ପରିବେଶରେ ଯେଉଁ ନାୟକ ନାୟିକାଙ୍କର ଯେଉଁ କ୍ରିୟାମାନ ପ୍ରକାଶିତ ହୋଇଥାଏ, ସେଗୁଡ଼ିକ ହେଉଛନ୍ତି ଆମର ଅନୁଭାବ। ତ ଏଥିରେ ଆମର ଆଲିଙ୍ଗନ, ସେମାନେ ସେଇ ଗୁଡ଼ିଏ ପରିବେଶରେ ଦେଖିଲେ ନାୟକ ନାୟିକା ଦୁହେଁ ତାଙ୍କ ପ୍ରତି ତାଙ୍କର ପ୍ରେମ ଜାଗ୍ରତ ହେଲା ଏବଂ ତାଙ୍କ ମଧ୍ୟରେ ସେମାନେ ଆଲିଙ୍ଗନ, ଚୁମ୍ବନ, ଆଳାପ, ଭ୍ରୂ କଟାକ୍ଷ, ଶିହରଣ, ବୃଷ୍ଟି ବିନିମୟ ଇତ୍ୟାଦି ସୃଷ୍ଟି ହୋଇଥିଲା ସେ କିଛି ସମୟ ପାଇଁ। ସେଇଟା ହେଉଛି ଆମର ଅନୁଭାବ। ଏବଂ ବ୍ୟଭିଚାର ଭାବ ହେଉଛି ଆମର ଉତ୍କୃଷ୍ଟ ଚାପଲ୍ୟ, ଲଜ୍ଜା, ହର୍ଷ, ଚିନ୍ତା, ଜଡ଼ତା ଇତ୍ୟାଦି, ଯାହାକି ଆମର ରସ ସୃଷ୍ଟିରେ ବାଧା ଜନ୍ମାଇଥିଲା ବୋଲି ଜଣାପଡ଼ିଲେ ମଧ୍ୟ ତାହା କିଛି ସମୟ ପାଇଁ ଏବଂ ତାହା ପ୍ରକୃତରେ ବାଧା ସୃଷ୍ଟି କରିନଥାଏ। ସେଇଟା ହେଉଛି ଆମର ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ। ଏବେ ଆମେ ଦେଖିବା ହାସ୍ୟରସ। ଆମେ ପ୍ରଥମେ ହାସ୍ୟରସ କ'ଣ ସେ ବିଷୟରେ ଆମେ ଦେଖିବା।
ବିକୃତ ବାକ୍ୟ ଶ୍ରବଣ ବା ବିକୃତ ରୂପ ଦର୍ଶନ ଦ୍ୱାରା ମନରେ ଯେଉଁ ଭାବ ଜାଗ୍ରତ ହୁଏ, ତାହା ହେଉଛି ହାସ୍ୟରସ ଅଟେ। ଆମର ବିକୃତ ବାକ୍ୟ ଶ୍ରବଣ ବା ଆମର ବିକୃତ ରୂପ ଦର୍ଶନ ଦ୍ୱାରା ମନରେ ଯେଉଁ ଆମର ଭାବ ଜାଗ୍ରତ ହୁଏ, ତାହା ହେଉଛି ହାସ୍ୟରସ ଅଟେ। ବା ଆମର ବାଗ୍ଭଙ୍ଗୀର ବିକୃତ ଫଳରେ ଯେଉଁ ରସର ଉଦ୍ରେକ ହୁଏ, ତାହାକୁ ହାସ୍ୟ, ତାହା ମଧ୍ୟ ହାସ୍ୟରସ ଅଟେ। ଏହି ହାସ୍ୟରସକୁ ଆମର ଆଳଙ୍କାରିକମାନେ 6 ଭାଗରେ ବିଭକ୍ତ କରିଛନ୍ତି। ଯେଉଁଟା ହେଉଛି ଆମର ସ୍ମିତ ହାସ୍ୟ, ଗୋଟିଏ ହେଉଛି ସ୍ମିତ ହାସ୍ୟ। ସ୍ମିତ ହାସ୍ୟ, ଯେଉଁ ହାସ୍ୟର ଅଧର ସାମାନ୍ୟ ଭାବେ ସ୍ପନ୍ଦିତ ଓ ନେତ୍ର ହୁଏ ବିକଶିତ, ତାହା ହେଉଛି ଆମର ସ୍ମିତ ହାସ୍ୟ। ପୁଣି ରହିଛି ଆମର ହସିତ, ଦାନ୍ତ ପଙ୍କ୍ତି ଅଳ୍ପ ବିକଶିତ ହେବାକୁ ହସିତ କୁହାଯାଏ। ପୁଣି ବିହସିତ, ତୃତୀୟ ରହିଛି ଆମର ବିହସିତ, ହାସ୍ୟରେ ମଧୁର ସ୍ୱର ସୃଷ୍ଟି ହେଲେ ବିହସିତ ହୁଏ। ପୁଣି ଚତୁର୍ଥରେ ଆମର ଅବହସିତ, ହାସ୍ୟରେ ସ୍କନ୍ଧ ଓ ମସ୍ତକ ସଞ୍ଚାଳିତ ହେଲେ ତାହା ଅବହସିତ ହୋଇଥାଏ। ଅପହସିତ, ହାସ୍ୟ ସମୟରେ ଚକ୍ଷୁ ଲୋତକାପ୍ଲୁତ ହେଲେ ଅପହସିତ ହୋଇଥାଏ। ଏବଂ ଅତିହସିତ, ହାସ୍ୟବଶତଃ କେଶ ବସନ ଅସଂଯତ ଓ ଅସମ୍ଭାଳ ହୋଇପଡ଼ିଲେ ତାକୁ ଆମେ ଅତିସହିତ କହିଥାଉ। ତ ହାସ୍ୟରସ ସ୍ଥାୟୀ ଭାବ ହେଉଛି ହାସ, ଏହାର ବର୍ଣ୍ଣ ହେଉଛି ଶ୍ୱେତ ଏବଂ ଦେବତା ହେଉଛି ପ୍ରଥମ। ଆନନ୍ଦର ପରିପୂର୍ଣ୍ଣ ଅବସ୍ଥା ହିଁ ହାସ୍ୟରସର ଆଧାର। ଆମେ ବ୍ୟକ୍ତି ବିଶେଷରେ ବିକୃତ ଭଙ୍ଗୀ ହିଁ ଏହାର ଆଲମ୍ବନ ବିଭାବ। ଏଥିରେ ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ ହେଉଛି ଆମର ବିକୃତ ରୂପ, ବେଶଭୂଷା, କଥାବାର୍ତ୍ତା, ଚେଷ୍ଟା, ହସାଇ ପାରୁଥିବା କଳାକାର। ଆମର ବ୍ୟକ୍ତି ବିଶେଷର ବିକୃତ ଭଙ୍ଗୀ ହିଁ ହେଉଛି ଆଲମ୍ବନ ବିଭାବ। ଏବଂ ଉଦ୍ଦୀପନ ବିଭାବ, ହସ ଉଦ୍ରେକ କରୁଥିବା ବ୍ୟକ୍ତିର ବିକୃତ ଅଙ୍ଗଭଙ୍ଗୀ ଓ ବେଶଭୂଷା ହେଉଛି ଉଦ୍ଦୀପନ ବିଭାବ। ବିକଶିତ ବଦନ ହିଁ ଏହାର ଅନୁଭବ ବା ଆଖି ସଂକୋଚନ, ବଚନର ବିଚିତ୍ର ବିଚିତ୍ର ଭଙ୍ଗୀ, ନାସିକା କୁଞ୍ଚନ, ଓଷ୍ଠାଦି କମ୍ପନ, ବିକଶିତ ବଦନ ହିଁ ଅନୁଭାବ ଅଟେ। ପୁଣି ନିଦ୍ରା ଓ ଆଳସ୍ୟ ହିଁ ବ୍ୟଭିଚାରୀ ଭାବ ବା ଚପଳତା, ନିର୍ଲଜତା ହେଉଛି ଆମର ବ୍ୟଭିଚାରୀ ଭାବ। ତ ଏହାର ଉଦାହରଣ ହେଉଛି, କେହି କହେ କାଶ୍ମୀରେ ମୁଁ ଦେଖିଲି ମାନବ, ଲମ୍ବକର୍ଣ୍ଣ ଏକ କର୍ଣ୍ଣ ସେଜ ରୂପେ ପାରି, ଆନ କର୍ଣ୍ଣ ଘୋଡ଼ି ହୋଇ ଶୁଅନ୍ତି ଯେ ଶୁଅନ୍ତି ସେ ସେଜେ। ଏବେ ଆମେ ଦେଖିବା କରୁଣ ରସ। ଇଷ୍ଟଜନର ବିନାଶ ବା ଅନିଷ୍ଟ ଯୋଗୁଁ ଯେଉଁ ଦୁଃଖ ଉପସ୍ଥାପିତ ହୁଏ ବା ଉପସ୍ଥିତ ହୁଏ, ତାକୁ କରୁଣ ରସ କୁହାଯାଇଥାଏ। ବା ବିରହ ହିଁ କରୁଣ ରସ ସୃଷ୍ଟିର ମୂଳ ହେତୁ। ଆମର ବିରହ ହିଁ କି ଆମର କରୁଣ ରସ ସୃଷ୍ଟିର ମୂଳ ହେତୁ ବା କାରଣ। କରୁଣ ରସ ହିଁ ରସଶ୍ରେଷ୍ଠ ବୋଲି ଭବଭୂତି କହିଛନ୍ତି। ଆମର କରୁଣ ରସ ହିଁ ଶ୍ରେଷ୍ଠ ରସ ବୋଲି ଭବଭୂତି କହିଛନ୍ତି। ବା ଉତ୍ତର ରାମଚରିତ ରଚୟିତା ଏହାକୁ ସର୍ବଶ୍ରେଷ୍ଠ ରସ ରୂପେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ରସକୁ ମଧ୍ୟ ଏହା ମଧ୍ୟରେ ସେ ଅନ୍ତର୍ଭୁକ୍ତ କରିଛନ୍ତି। ଏହାର ସ୍ଥାୟୀ ଭାବ ହେଉଛି ଶୋକ ବା ଯାହାକୁ ଦେଖି ଶୋକ ବା ଦୁଃଖ ହୋଇଥାଏ, ସେ ହେଉଛି ଆଲମ୍ବନ ବିଭାବ। ଏବଂ ବନ୍ଧୁ, ବ୍ୟକ୍ତି, ବସ୍ତୁ ଯେଉଁମାନେ ଶୋକତାପିତ, ସେମାନେ ହେଉଛନ୍ତି ଆମର ଆଲମ୍ବନ ବିଭାବ। କ୍ରନ୍ଦନ ଅନୁଭାବ ମୋହ ଉନ୍ମାଦ ସଞ୍ଚାରୀ ଭାବ ଅଟେ। ଆମର ଯେଉଁ ପରିବେଶ ଶୋକଭାବ ସୃଷ୍ଟି କରିଥାଏ, ତାହା ଉଦ୍ଦୀପନ ବିଭାବ। ବିୟୋଗ ହେତୁ ବ୍ୟକ୍ତିର ସ୍ମରଣ କିମ୍ବା ଚିତ୍ରପଟ ଦର୍ଶନ ମୃତ୍ୟୁ ବ୍ୟକ୍ତିର ବାହ ଉଦ୍ଦୀପନ ବିଭାବ ଅଟେ। ଆମର ଅନୁଭବ ହେଉଛି ଆମର କ୍ରନ୍ଦନ କରାଘାତ, ବିଧାତାଙ୍କ ପ୍ରତି ଅପେକ୍ଷୋକ୍ତି ଏବଂ ଦୈବ ନିନ୍ଦା ବା ଭୂମିରେ ପତନ, ଏହା ହେଉଛି ଆମର ଅନୁଭାବ ବିଭାବ। ଏବଂ ଆମର ଏହା ହେଉଛି ଆମର ଅନୁଭାବ। ବ୍ୟଭିଚାରୀ ଭାବ, ବ୍ୟଭିଚାରୀ ଭାବ ହେଉଛି ଆମର ବୈବର୍ଣ୍ଣ୍ୟ, ସ୍ତମ୍ଭ, ପ୍ରଳାପ, ମୋହ, ଅପସ୍ମାର, ଗ୍ଲାନି, ବିଷାଦ, ସ୍ମୃତି, ଉନ୍ମାଦ ଓ ଦୈନ୍ୟ ହେଉଛି ଏହାର ବ୍ୟଭିଚାରୀ ଭାବ। ତ ଏହାର ଉଦାହରଣ ହେଉଛି, ମୋହର ପରାୟ ପିତା ତୋର ଆଉ ନୋହୁ, ତୋହର ପରାୟ ପୁତ୍ର ଜନ୍ମେ ଜନ୍ମେ ହେଉ। ଅପାର ଶୋକ କରଇ ରାଜ ଧାର୍ତରାଷ୍ଟ୍ରୀ, ଲକ୍ଷ୍ମଣ କୁମାର ଦେହ ପକାଇଲା ମାଟି। ମୃତପିଣ୍ଡ ଲୋଚାଇ ତା ପରେ ଦେଲା ଫିଙ୍ଗି, ତହୁଁ ମାନ ଗୋବିନ୍ଦ ଯେ ରଚିଲା ବେଗି ବେଗି। ଏଥିରେ ଆମର କରୁଣା ରସ ଏବଂ କରୁଣାର ସ୍ଥାୟୀ ଭାବ ହେଉଛି ଆମର ଶୋକ। ଏଥିରେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ତାଙ୍କର ପୁତ୍ର ଲକ୍ଷ୍ମଣ କୁମାରଙ୍କର ମୃତ୍ୟୁରେ ସେ ଶୋକାଭିଭୂତ ହୋଇଛନ୍ତି ଏବଂ ଏହି ମାନଗୋବିନ୍ଦ ଏବଂ ଲକ୍ଷ୍ମଣ କୁମାର ହେଉଛନ୍ତି ବିଭାବ ଏବଂ ଏହି ଶୋକାକୁଳ ପରିବେଶ ହେଉଛି ଏହାର ଉଦ୍ଦୀପନ ବିଭାବ ଏବଂ ମାନଗୋବିନ୍ଦ ଏବଂ ଲକ୍ଷ୍ମଣ କୁମାର ଆଲମ୍ବନ ବିଭାବ। ପୁଣି ଏଠାରେ ଆମର ଅନୁଭାବ, ଦୁର୍ଯ୍ୟୋଧନଙ୍କର ଲକ୍ଷ୍ମଣର ମୃତ ଶରୀର ଦର୍ଶନ ଓ ତାର କାର୍ଯ୍ୟକଳାପ ଆଦି ହେଉଛି ଆମର ଉଦ୍ଦୀପନ ବିଭାବ ଏବଂ ନିଜ ପ୍ରତି ନିନ୍ଦା, କ୍ରନ୍ଦନ, ପ୍ରଳାପ ଆଦି ହେଉଛି ଏହାର ଅନୁଭାବ ଏବଂ ତାର ଚିନ୍ତା, ଉନ୍ମାଦ ଅବସ୍ଥା, ସ୍ମୃତି ଇତ୍ୟାଦି ହେଉଛି ଆମର ସଞ୍ଚାରୀ ଭାବ ଅଟେ। ଏବେ ଆମେ ଦେଖିବା ରୌଦ୍ର ରସ। ଶତ୍ରୁପକ୍ଷରୁ ଅପମାନ, ଅପବାଦ ଏବଂ ବିରୋଧୀ ବ୍ୟକ୍ତିଠାରୁ ବିଦ୍ୱେଷ ମନୋଭାବ କିମ୍ବା ନିନ୍ଦା ରଚନାର ଆଭାସ ପାଇସାରିଲା ପରେ ମନରେ ଯେଉଁ ପ୍ରତିଶୋଧାତ୍ମକ ଭାବଜାତ ହୁଏ, ଏଥିରୁ ହିଁ ଆମର ରୌଦ୍ରରସ ସୃଷ୍ଟି ହୋଇଥାଏ ଏବଂ ଏହି କ୍ରୋଧ ହେଉଛି ରୌଦ୍ରରସର ସ୍ଥାୟୀ ଭାବ। କ୍ରୋଧ ଭାବ ପ୍ରକାଶ କରୁଥିବା ବ୍ୟକ୍ତି ହିଁ ଆଲମ୍ବନ ବିଭାବ। ଏଥିରେ କ୍ରୋଧ ହେଉଛି ରୌଦ୍ରରସର ସ୍ଥାୟୀ ଭାବ। ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ। ଶତ୍ରୁ କ୍ରୋଧ ପ୍ରକାଶ କରୁଥିବା ବ୍ୟକ୍ତି ଯାହାକୁ ଜୟ କରାଯାଏ ବା ଶତ୍ରୁପକ୍ଷ ବା ବିଦେଶୀ ବିରୋଧୀ ଶକ୍ତି ହେଉଛି ଆମର ଏଥିରେ ଆଲମ୍ବନ ବିଭାବ। ଶତ୍ରୁର ଚେଷ୍ଟା, ମୁଷ୍ଟି ପ୍ରହାର, ପ୍ରତିଶୋଧ ଚିନ୍ତା, ଖଡ଼ଗ ଦ୍ୱାରା ଛେଦନ, ଯୁଦ୍ଧ ପାଇଁ ଆହ୍ୱାନ, ଏଗୁଡ଼ିକ ହେଉଛି ଆମର ଉଦ୍ଦୀପନ ବିଭାବ। ପୁଣି ଆମର ଅଧର ଦଂଶନ, ଚକ୍ଷୁ ରକ୍ତବର୍ଣ୍ଣ, ବାହୁସ୍ଫୋଟ, ଆକ୍ଷେପୋକ୍ତି, କ୍ରୂର ଭାବେ ନିରୀକ୍ଷଣ ଆଦି ହେଉଛି ଆମର ଅନୁଭାବ। ଆମେ ଅନୁଭାବ କାହାକୁ କୁହାଯାଏ ମଧ୍ୟ ଜାଣିଛୁ ଏବଂ ବିଭାବ ଏସବୁ କ'ଣ କ'ଣ ଆମେ ସେସବୁ ଜାଣିଛୁ। ଆମର ଅନୁଭାବ ହେଉଛି ଆମର ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ କ୍ରିୟା ଗୁଡ଼ିକ ଆମର ପ୍ରକାଶିତ ହୋଇଥାଏ, ଏହା ଆମର ଆଲମ୍ବନ ଓ ଉଦ୍ଦୀପନ ବିଭାବ ଦ୍ୱାରା ଏହା ଆମର ଆଲମ୍ବନ ଏବଂ ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ ସବୁ ଭାବ ଗୁଡ଼ିକ ପ୍ରକାଶିତ ହୋଇଥାଏ, ସେଗୁଡ଼ିକ ହେଉଛି ଆମର ଅନୁଭାବ। ଯେଉଁଟା ଆମର ଅଧର ଦଂଶନ, ଚକ୍ଷୁ ରକ୍ତବର୍ଣ୍ଣ, ବାହୁସ୍ଫୋଟ, ଆକ୍ଷେପୋକ୍ତି, ଏମାନଙ୍କ ପାଇଁ ହିଁ ଏହି ଭାବ ଗୁଡ଼ିକ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ହେଉଛି ଆମର ଅନୁଭାବ। ଏବଂ ଉଗ୍ରତା, ଆବେଗ, ରୋମାଞ୍ଚ, ସ୍ୱାଦ, ମଦ, ମୋହ, ଏଗୁଡ଼ିକ ହେଉଛି ବ୍ୟଭିଚାର ଭାବ, ଯାହାକି ଆମର କିଛି ସମୟ ପାଇଁ ଆସିଥାଏ ଏବଂ ତାପରେ ତାହା ଫେରିଯାଇଥାଏ ଆମର। ଏହାର ଉଦାହରଣ ହେଉଛି, ଶୁଣି କ୍ରୋଧେ ଥରହର ବୃକୋଦର ଅଙ୍ଗ, ସହସା ତା ଗୌରମୁଖ ହୋଇଗଲା ରଙ୍ଗ। ନିର୍ନିମିଷେ ବିସ୍ଫୋରିତ ଲୋହିତ ନୟନେ, ଭୟଙ୍କର ହେଲା ତୀବ୍ର ତାରକା ଘୂର୍ଣ୍ଣନେ। ଶିରେ ପ୍ରତି ଶୀତେ ତାର ତପତ ରକତ, ଘନ ଘନ ବହି କଲା ରକ୍ତିମା ବ୍ୟକତ। ପୁଣି ଏବେ ଦେଖିବା ଆମେ ବୀର ରସ। ଯାହାକୁ ଦେଖିଲେ କିମ୍ବା ପଠନ କଲେ ମନରେ ସ୍ୱତଃ ଉତ୍ସାହ ଓ ଉଦ୍ଦୀପନା ଭାବ ବା ଦୁର୍ମେଦ ଶକ୍ତି ଜାଗ୍ରତ ହୁଏ, ସେଠାରେ ବୀରରସର ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ବା ଆମର କୌଣସି କଥା ଦେଖିବା ଶୁଣି ମନରେ ବୀରତ୍ୱପୂର୍ଣ୍ଣ ଭାବ ଜାତ ହେଲେ ବୀରରସ ସେଠାରେ ହୋଇଥାଏ। ତ ଉତ୍ସାହର ସୃଷ୍ଟି କରିଥାଏ ଆଲମ୍ବନ ବିଭାବ। ଯାହାଠାରୁ ଭୟ ଉଦ୍ରେକ ହୁଏ ତା ହେଉଛି ଆମର ଆଲମ୍ବନ ବିଭାବ। ଏବଂ ଉଦ୍ଦୀପନ ବିଭାବ, ଭୟାତୁର ବ୍ୟକ୍ତି ଯାବତୀୟ ଚେଷ୍ଟା ବା ତାର କାର୍ଯ୍ୟାବଳୀ ହେଉଛି ଉଦ୍ଦୀପନ ବିଭାବ। ଏବଂ ଅନୁଭାବ ହେଉଛି ଆମର ଯୁଦ୍ଧର ଅସ୍ତ୍ରଶସ୍ତ୍ର, କଣ୍ଠସ୍ୱରର ଗଦଗଦ ଭାବ, ବିବର୍ଣ୍ଣତା, ସ୍ୱେଦ, ରୋମାଞ୍ଚ, କାତରତାପୂର୍ଣ୍ଣ ଦୃଷ୍ଟି, ଏଗୁଡ଼ିକ ହେଉଛି ଆମର ଅନୁଭାବ। ଏବଂ ସଞ୍ଚାରୀ ଭାବ, ଗର୍ବ, ତର୍କ, ଗର୍ବ ଓ ତର୍କ, ଧୈର୍ଯ୍ୟ, ମତି, ରୋମାଞ୍ଚ। ରସଗଙ୍ଗାଧରର ରଚୟିତା ଏଇ ଧୈର୍ଯ୍ୟ, ମତି, ରୋମାଞ୍ଚ ଇତ୍ୟାଦି ହେଉଛି ଆମର ସଞ୍ଚାରୀ ଭାବ। ଆଉ ରସଗଙ୍ଗାଧରର ରଚୟିତା ପଣ୍ଡିତ ଜଗନ୍ନାଥଙ୍କ ମତରେ ଏହା ଦାନବୀର, ଦୟାବୀର, ଯୁଦ୍ଧବୀର ଓ ଧର୍ମବୀର ଭେଦରେ ଚାରି ପ୍ରକାର ବୋଲି ସେ କହିଛନ୍ତି ଏହି ଆମର ବୀର ରସକୁ। ଏହାର ଆମେ ଉଦାହରଣ ଦେଖିବା। ମୁଷ୍ଟିର ଉପରେ ମୁଷ୍ଟି ପଡ଼େ ଦୂର ଦୂର, ପର୍ବତ ଉପରେ ଯେହ୍ନେ ପଡ଼ଇ ବିଦୂର। ଗୋଡ଼ାଗୋଡ଼ି ଭିଡ଼ାଭିଡ଼ି କଚଡ଼ା କଚଡ଼ି, ଘନ ଘନ ଘଡ଼ି ଜିଣି ଦେଉଥାନ୍ତି ରଡ଼ି। ତର୍ଜନ ଗର୍ଜନ ତହିଁ ହୁଙ୍କରା ହୁଙ୍କରି, ରାଜା ରାଜଯୁଦ୍ଧେ ରାଜ, ସିଂହ ଯୁଦ୍ଧେ ସିଂହ ପରି, ପରସ୍ପର ବୋଲୁଥାନ୍ତି ବଞ୍ଚିବୁ କି ଆଜି, ବିଧି ମୋତେ ଦେଇଅଛି ମନୋମତ ଆଜି। ଏଠାରେ ଆମର କୀଚକ ହେଉଛନ୍ତି ଆଲମ୍ବନ ବିଭାବ। ଗଡ଼ାଗଡ଼ି, ଭିଡ଼ାଭିଡ଼ି, କଚଡ଼ା କଚଡ଼ି, ହୁଙ୍କାର, ଗର୍ଜନ, ତର୍ଜନ ଏଗୁଡ଼ିକ ହେଉଛି ଆମର ଉଦ୍ଦୀପନ ବିଭାବ। ଏବଂ ବିଭିନ୍ନ ପ୍ରକାର ଯୁଦ୍ଧ ହେଉଛି ଆମର ଅନୁଭାବ ଏବଂ ଗର୍ବ, ରୋମାଞ୍ଚ, ଉଗ୍ରତା ଆଦି ହେଉଛି ଆମର ବ୍ୟଭିଚାରୀ ଭାବ। ଏବେ ଆମେ ଦେଖିବା ଭୟାନକ ରସ। ଯାହା ଦେଖିବା ଶୁଣି ମନରେ ଭୟଜାତ ହୁଏ, ତାହା ହିଁ ହେଉଛି ଆମର ଭୟାନକ ରସ। ଏହାର ସ୍ଥାୟୀ ଭାବ ହେଉଛି ଭୟ ଏବଂ ବିଭାବ। ଏହାର ବିଭାବ ହେଉଛି ଆମର ଆଲମ୍ବନ ବିଭାବ ହେଉଛି ଭୟର ସ୍ରଷ୍ଟା। ଭୟର ସ୍ରଷ୍ଟା ହେଉଛି ଆଲମ୍ବନ ବିଭାବ। ଶ୍ମଶାନ, ଭୟ, ଭୂତ, ପ୍ରେତ, ସର୍ପ, ହିଂସ୍ର ପଶୁ ଏଗୁଡ଼ିକ ହେଉଛନ୍ତି ଆମର ଭୟର ସ୍ରଷ୍ଟା। ତେଣୁ ଏଗୁଡ଼ିକ ହେଉଛି ଆମର ଆଲମ୍ବନ ବିଭାବ। ଏବଂ ଉଦ୍ଦୀପନ, ଶତ୍ରୁର ଭୟାନକ କାର୍ଯ୍ୟ ଓ ଭୟସ୍ୱତଃ ଧ୍ୱନି, ଏହା ହେଉଛି ଆମର ଉଦ୍ଦୀପନ ବିଭାବ। ଏବଂ ଅନୁଭାବ, ପ୍ରଳୟ, କମ୍ପ, ସ୍ୱେଦ, ରୋମାଞ୍ଚ, ପ୍ରକମ୍ପନ, କ୍ରନ୍ଦନ, ବୈବର୍ଣ୍ଣ ଏଗୁଡ଼ିକ ହେଉଛନ୍ତି ଆମର ଅନୁଭାବ। ଏବଂ ସଞ୍ଚାରୀ ଭାବ ଗୁଡ଼ିକ ହେଉଛି ଆମର ଆବେଗ, ଗ୍ଲାନି, ଶଙ୍କା, ମୂର୍ଚ୍ଛା, ତ୍ରାସ, ଜୁଗୁପ୍ସା ବା ଘୃଣା, ଏଗୁଡ଼ିକ ହେଉଛି ଆମର ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ। ଏହାର ଆମେ ଉଦାହରଣ ଆମେ ଦେଖିବା। ଲାବଣ୍ୟବତୀ କାବ୍ୟରେ ଚନ୍ଦ୍ରଭାନୁର ପରାକ୍ରମ ଦେଖି ଅସୁରମାନଙ୍କର ଭୟାତୁର ଅବସ୍ଥାର ଚିତ୍ର। ଏଥିରେ ଆମର ଅଲଗା ଉଦାହରଣ ରହିଛି, ମୁଁ ଏବେ ଅଲଗା ଉଦାହରଣ ଗୋଟିଏ କହିବି। କେଶ ମୁକୁଳା ବିବାସ ଦର୍ଶନେ ତୃଣ ଅଜସ୍ର, ପଳାୟିତ ରିପୁକମ୍ପ ବସେ ହେ। ସ୍ତ୍ରୀ ବେଶ ଧରି ନାରୀ ମଧ୍ୟେ କେ ନିବାସ କରି, ଲତା ବୃକ୍ଷେ ବୀର ପ୍ରାୟ ଦିଶେ ହେ। ଏଠାରେ ଆମର ରାକ୍ଷସମାନଙ୍କ ମଧ୍ୟରେ ଚନ୍ଦ୍ରଭାନୁ ଆଲମ୍ବନ ବିଭାବ, ନୀଚ ପ୍ରକୃତିର ରାକ୍ଷସ ଏହାର ଆଶ୍ରୟ। ଚନ୍ଦ୍ରଭାନୁଙ୍କ ଯୁଦ୍ଧ ପାଇଁ ବିଭିନ୍ନ ଚେଷ୍ଟା ଉଦ୍ଦୀପନ ବିଭାବ। ରାକ୍ଷସମାନଙ୍କ ଦନ୍ତର ତୃଣଧାରଣ, ଭୟରେ ବିହ୍ୱଳ ଭାବ, ବିବର୍ଣ୍ଣତା ଆଦି ହେଉଛି ଆମର ଅନୁଭାବ। ଏବଂ ଶଙ୍କା, ସନ୍ତୋଷ, ମୃତ୍ୟୁ ଆଦି ହେଉଛି ଆମର ବ୍ୟଭିଚାରୀ ଭାବ। ଏଥିରେ ଏହି ଉଦାହରଣ ମଧ୍ୟ ଆମେ ଦେଇପାରିବା। ମହାକୋପେ ଗରଜିଲେ ପବନ ତନୁଜ, ଆକ୍ରୋଶେ ଧରିଲେ ଦୁଶାସନ ବାମ ଭୁଜ। ବକ୍ଷଶିରେ ପାଦ ଚାପି ଉପାଡ଼େ ସେ କର, ଶବଦେ ଅବନୀ ଭୟେ କମ୍ପେ ଥର ହର। ଭୁଜ ଉପାଡ଼ନ୍ତେ ଶବ୍ଦ ଶୁଭେ ଭୟଙ୍କର, କିଏ ବା ଉପୁଡ଼ି ପଡ଼େ ହିମାଦ୍ରି ଶିଖର। ପ୍ରଚଣ୍ଡ ବୈଷ୍ଣବ ତେଜେ ଗର୍ଜଇ ପାବନୀ, କିଏ ବା ଗଗନୁ ଖସେ ଭୀଷଣ ଅଶନି। ଅଷ୍ଟକୁଳା ଚଳ କମ୍ପେ କମ୍ପେ ତିନି ପୁର, ଆତଙ୍କେ କମ୍ପିଲା ନାଗ ନର ସୁରା ସର। ଏଇ ଯେ ଆମର ବେଣୀ ସଂହାରରେ ଏଥିରେ ମଧ୍ୟ ଆମେ ଆମର ଭୟାନକ ରସ ଦେଖିବାକୁ ପାଇଥାଉ। ଏବେ ଆମେ ଦେଖିବା ବିଭତ୍ସ ରସ। କୌଣସି ଘୃଣିତ ଦୃଶ୍ୟ ଦେଖି ବା ଶୁଣି ମନରେ ଯେଉଁ ରସଜାତ ହୁଏ, ତାହା ହିଁ ହେଉଛି ଆମର ବିଭତ୍ସ ରସ। ଏଇ ଘୃଣା ବା ଜୁଗୁପ୍ସା ହେଉଛି ଏହାର ସ୍ଥାୟୀ ଭାବ। ଘୃଣା ହେଉଛି ଆମର ବିଭତ୍ସ ରସର ସ୍ଥାୟୀ ଭାବ। ବିଭାବ, ଏହାର ଆଲମ୍ବନ ବିଭାବ ହେଉଛି ଦୁର୍ଗନ୍ଧଯୁକ୍ତ ରୁଧିର ଓ ମାଂସ, ଶବ ବା ଶ୍ମଶାନ ହେଉଛି ଏହାର ଆଲମ୍ବନ ବିଭାବ। ଏବଂ ଉଦ୍ଦୀପନ ବିଭାବ ହେଉଛି ଶାଗୁଣାର ମାଂସ ଭକ୍ଷଣ, ପୋକ ପଡ଼ିବା, ମାଂସ ଅନ୍ୱେଷଣ, ଏଗୁଡ଼ିକ ହେଉଛି ଆମର ଉଦ୍ଦୀପନ ବିଭାବ। ମୁଖ ବିକୃତି, ନାସିକା କୁଞ୍ଚନ, ଏଗୁଡ଼ିକ ହେଉଛି ଆମର ଅନୁଭାବ। ଏବଂ ସଞ୍ଚାରୀ ଭାବ ହେଉଛି ଆବେଗ, ମୋହ, ବ୍ୟାଧି, ଜଡ଼ତା, ଗ୍ଲାନି, ଦୈନ୍ୟ ଓ ନୈର୍ବିଦ୍ୟ। ଏହା ହେଉଛି ଆମର ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ଅଟେ। ଏହାର ଆମେ ଉଦାହରଣ ଗୋଟିଏ ନେଇପାରିବା। ରାବନ୍ତୀ ଶୃଗାଳ କୂଳ ଭ୍ରମି ଚଉଦିଗେ, ଜଟିଳାଗ୍ର ଚିତାବହ୍ନି ଜଳେ ଠାବେ ଠାବେ। ପ୍ରଦୀପ୍ତ ମସ୍ତିଷ୍କ ମେଦେ ଫୁଟାଇ ବିକଟେ, ନୃକରୋଟି ତୀବ୍ରଗନ୍ଧ ପ୍ରସାରୀ ପବନେ। ଏହା ହେଉଛି ଆମର ବିଭତ୍ସ ରସର ଉଦାହରଣ। ଏବେ ଆମେ ଅଦ୍ଭୁତ ରସ ବିଷୟରେ ଆଲୋଚନା କରିବା। କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲେ ବା ଶୁଣିଲେ ହୃଦୟରେ ଯେଉଁ ବିସ୍ମୟ ଭାବ ସୃଷ୍ଟି ହୁଏ, ତାହା ହିଁ ହେଉଛି ଆମର ଅଦ୍ଭୁତ ରସ ଅଟେ। ତ ବିସ୍ମୟ ଅଦ୍ଭୁତ ରସର ସ୍ଥାୟୀ ଭାବ ଅଟେ ବା ଆଶ୍ଚର୍ଯ୍ୟ ଅଦ୍ଭୁତ ରସର ସ୍ଥାୟୀ ଭାବ ଅଟେ। ଏହାର ବିଭାବ ହେଉଛି ଅଲୌକିକ ବସ୍ତୁ ବା ଅଲୌକିକ ପ୍ରକୃତି। ବିସ୍ମୟ ଅବସ୍ଥା ଏହାର ଆଲମ୍ବନ ବିଭାବ। ଏହାର ବିସ୍ମୟ ଅବସ୍ଥା ହେଉଛି ଏହାର ଆଲମ୍ବନ ବିଭାବ ବା ଆମର ଅଲୌକିକ ବସ୍ତୁ, ଅଲୌକିକ ପ୍ରକୃତି। ପୁଣି ଉଦ୍ଦୀପନ ବିଭାବ ହେଉଛି ଅଲୌକିକ ବସ୍ତୁର ଗୁଣ ବା ଇନ୍ଦ୍ରଜାଳ ମାୟା, ଏଗୁଡ଼ିକ ହେଉଛି ଆମର ଉଦ୍ଦୀପନ ବିଭାବ। ଏବଂ ରୋମାଞ୍ଚ, ସ୍ତମ୍ଭ, ସ୍ୱେଦ, ବିସ୍ମୟ ଏଗୁଡ଼ିକ ହେଉଛି ଅନୁଭାବ। ଏବଂ ବ୍ୟଭିଚାରୀ ଭାବ ହେଉଛି ଆମର ତର୍କ, ବିତର୍କ, ଆବେଗ, ଚିନ୍ତା, ଶଙ୍କା, ଚପଳତା, ଔତ୍ସୁକ ଭାବ, ଏଗୁଡ଼ିକ ହେଉଛି ଆମର ବ୍ୟଭିଚାରୀ ଭାବ। ତ ଏହାର ଆମେ ଉଦାହରଣଟେ ନେଇପାରିବା। ନିସ୍ତବ୍ଧ ନୀରବ ସେ ମହାବିଜନେ, ସନାତନ ଶ୍ୱେତ ତୁଷାର ଆସନେ, ବ୍ୟୋକେଶେ ମୂର୍ତ୍ତି ଦେଖିଲି ଚମକି ପଡ଼ିଲା ସେ ରୂପେ ଚିତ୍ତବୃତ୍ତି ଥକି, ମନେ ମନେ କହି ନମିଲି ନୀରବେ, ନମୋ ଦେବ ମନେ ଶ୍ରୀ ଗୌରୀ ଗୁରବେ। ଏଠାରେ ତୁଷାରସେନ ସ୍ଥିତ ଶିବଙ୍କ ମୂର୍ତ୍ତି ହେଉଛି ଆଲମ୍ବନ ବିଭାବ ଏବଂ ପରିବେଶ ହେଉଛି ଉଦ୍ଦୀପନ ବିଭାବ। ଚମକି ପଡ଼ିବା, ଚିତ୍ତବୃତ୍ତି ଅଟକି ଯିବା, ନମସ୍କାର ଏଗୁଡ଼ିକ ହେଉଛି ଅନୁଭାବ ଏବଂ ସ୍ତମ୍ଭ, ରୋମାଞ୍ଚ ଆଦି ହେଉଛି ଆମର ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ ଅଟେ। ଏହାର ଆଉ ଗୋଟିଏ ଉଦାହରଣ ହେଉଛି ଅନନ୍ତ ନୀଳିମାମୟ ସେ ଜଳକାନ୍ତାରେ ଉଲ୍ଲଳ କଲ୍ଲୋଳ ଲୀଳା ହେରି କୁତୂହଳେ, ବୀରବୃନ୍ଦ ସର୍ବେ ହେଲେ ସ୍ତବ୍ଧ ବିସ୍ମୟେ, ସହସା ତରଙ୍ଗ ଭେଦି ଉଠିଲେ ଅଗ୍ରତେ, ଦିବ୍ୟ ବପୁବନ୍ତ ଜ୍ୱଳା ମାଳା ବିଭୂଷିତ, ଭାସ୍ୱର ପୁରୁଷ ଏକ ସାଗର ଉଦ୍ଭାସିତ ଉଦ୍ଭାସୀ, ଯା ଦର୍ଶନେ ବେଳାଭୂମି ଚାରି ମୃଗଯୂଥେ ସଚକିତେ ମହାପ୍ରନ୍ତେ ପଳାଇଲେ ଦୂରେ। ଏହା ହେଉଛି ମହାଯାତ୍ରାର। ଏବେ ଆମେ ଦେଖିବା ଶାନ୍ତ ରସ। ଯାହା ଶୁଣିବା ମାତ୍ରକେ ମନରେ ଶାନ୍ତି ଭାବ ଜାତ ହୁଏ, ତାକୁ ଆମେ ଶାନ୍ତରସ କୁହାଯାଏ, ତାକୁ ଆମେ ଶାନ୍ତରସ କହିଥାଉ। ଶାନ୍ତି ଏହାର ସ୍ଥାୟୀ ଭାବ ହେଉଛି, ଶାନ୍ତି ହେଉଛି ଏହାର ସ୍ଥାୟୀ ଭାବ। ଏବଂ ଏଥିରେ ବିଭାବ ହେଉଛି ବିବାହ ଆଲମ୍ବନ ବିଭାବ ହେଉଛି ପବିତ୍ର ଓ ଶାନ୍ତ ବାତାବରଣରେ ପରମ ସତ୍ୟର ଉପଲବ୍ଧି ଏବଂ ସଂସାରର ଅଳିକତା ସମ୍ପର୍କରେ ଜ୍ଞାନୋଦୟ, ପରମେଶ୍ୱରଙ୍କ ପ୍ରତି ତତ୍ତ୍ୱାନୁସୃତି ଭାବ ପ୍ରକଟନ, ବିଭୁଚିନ୍ତା ଇତ୍ୟାଦି ହେଉଛି ଆମର ଆଲମ୍ବନ ବିଭାବ। ଆଶ୍ରମ ବା ତୀର୍ଥକ୍ଷେତ୍ର, ସତ୍ସଙ୍ଗ, ଚିନ୍ତନ, ଭକ୍ତି ମାର୍ଗର ଗମନ ଇତ୍ୟାଦି ହେଉଛି ଆମର ଉଦ୍ଦୀପନ ବିଭାବ। ଏବଂ ଦୁଃଖାଶ୍ରିତ ସଂସାର ପ୍ରତି କାତରତା, ରୋମାଞ୍ଚ, ତାପସୀ ଜୀବନ ଗ୍ରହଣ ପାଇଁ ଉଦ୍ଯୋଗ, ଏଗୁଡ଼ିକ ହେଉଛି ଆମର ଅନୁଭାବ। ଏବଂ ବ୍ୟଭିଚାରୀ ଭାବ ହେଉଛି ଅସୂୟା, ନିର୍ବେଦ, ଜଡ଼ତା, ଧୃତି ଏବଂ ସ୍ମରଣ, ଏହା ହେଉଛି ଆମର ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ। ତ ଏବେ ଏହାର ଗୋଟିଏ ଆମେ ଉଦାହରଣ ନେଇପାରିବା।
କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କାଇଁଚ ମାଳିଆ ପାଦେ, କୃଷ୍ଣ ଦାସ ମନ ବଚନ କର୍ତ୍ତବ୍ୟ ରଖିଅଛି ଅପ୍ରମାଦେ। ସେ କାଳେ କାଳ ଭୟ ବିନାଶିନୀ ହେଲେ ସେ, କଷ୍ଟ ନ ପାଇବ ଭବ ଜଳେ ସେ, କିଛି ନ କରିବ ଅମଙ୍ଗଳେ ସେ କୃଷ୍ଣ ଅମଙ୍ଗଳ ସେ। ଏଇ ଆମର କୃଷ୍ଣ କାବ୍ୟମାନଙ୍କରେ ବୃନ୍ଦାବନ ଶୋଭା ବର୍ଣ୍ଣନା, ଦେବତାଙ୍କ ରୂପ ବର୍ଣ୍ଣନା, କେତେକ କ୍ଷେତ୍ରରେ ଋତୁ ବର୍ଣ୍ଣନାରେ ଶାନ୍ତ ରସକୁ ଲକ୍ଷ୍ୟ କରାଯାଇପାରେ। ପୁଣି ଆମେ ଏହାର ଅନ୍ୟ ଉଦାହରଣ ମଧ୍ୟ ଦେଖିପାରିବା। ମହାନ ଅନନ୍ତ ଉଦାର ଆକାଶ ତେଜେ ତେଜେ ତେଜମୟ ହେ, ସେ ବର୍ଣ୍ଣ୍ୟ ଭର୍ଗ ମନ୍ଦାକିନୀ ଧାରା ନାଶଇ ମରଣ ଭୟ ହେ। ଏହା ମଧ୍ୟ ହେଉଛି ଆମର ଶାନ୍ତ ରସର ଗୋଟିଏ ଉଦାହରଣ। ଏବେ ଆମେ ଦେଖିବା ଭକ୍ତି ରସ, ଯେଉଁଥିରେ ଇଷ୍ଟଦେବଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବର ଉଦ୍ରେକ ହୋଇଥାଏ ବା ଯାହା ଶ୍ରବଣ କରିବା ମାତ୍ରେ ମନରେ ଭକ୍ତିଭାବ ଉଦ୍ରେକ କରେ, ତାହା ହିଁ ଏହି ଭକ୍ତିରସର ମୂଳଧାର। ତ ଈଶ୍ୱର ବିଷୟକ ଭାବନା ଉକ୍ତି ଏହାର ହେଉଛି ସ୍ଥାୟୀ ଭାବ ଏବଂ ଭଗବାନ ଏବଂ ତାଙ୍କର ବଲ୍ଲଭ ରୂପ ବା ଆଲମ୍ବନ, ଏହା ହେଉଛି ଆମର ଆଲମ୍ବନ ବା ସଂଯତ ଭାବ ଓ ସଂହିତା ଚିନ୍ତା, ଏହା ହେଉଛି ଆମର ଆଲମ୍ବନ ବିଭାବ। ଉଦ୍ଦୀପନ ବିଭାବ ହେଉଛି ଦେବ ମନ୍ଦିର, ଭଗବାନଙ୍କ ଗୁଣ, ଚେଷ୍ଟା, ପ୍ରସାଧନ, ଏଗୁଡ଼ିକ ହେଉଛି ଆମର ଉଦ୍ଦୀପନ ବିଭାବ। ଏବଂ ଅନୁଭାବ ହେଉଛି ନୃତ୍ୟ, ଗୀତ, ତ୍ୟାଗ ଇତ୍ୟାଦି ହେଉଛି ଆମର ଅନୁଭାବ। ଏବଂ ସଞ୍ଚାରୀ ଭାବ ହେଉଛି ଉତ୍ସର୍ଗ, ଚିନ୍ତା, ସାତ୍ವಿକ ଭାବ, ନିର୍ବେଦ, ଏହା ହେଉଛି ଏହାର ସଞ୍ଚାରୀ ଭାବ। ତ ଏହାର ଉଦାହରଣ ଆମେ ଦେଖିବା। କାହିଁକି ମୋତେ ସଂସାରେ ଲଟ ମଧ୍ୟରେ ପ୍ରଭୁ କଲ ସଙ୍କଟ, କିମ୍ପା ନ କଲ ଚରଣ ପଦ୍ମ କୁସୁମ ଲିଟ ହେ, କିମ୍ବା ଛାଡ଼ନ୍ତି ଭକତି ବାଟ, ଆନନ୍ଦ ହୋଇ କରନ୍ତି ନାଟ। ଏବେ ଏହି ଅନେକ ରୂପ କଲାଣି ଏ ପୋଡ଼ା ପେଟ ହେ, ଏହା ହେଉଛି ଆମର ଏହି ଭକ୍ତିରସର ଉଦାହରଣ। ଏବେ ଆମେ ଦେଖିବା ବାତ୍ସଲ୍ୟ ରସ। କେହି ଏହାକୁ ନବମ ରସ ମଧ୍ୟ କହିଥାନ୍ତି, ତ କେହି କି ଦଶମ ରସ ବୋଲି ଗ୍ରହଣ କରନ୍ତି। କେତେକ ବ୍ୟାକରଣ ପ୍ରଣେତା ଭକ୍ତିରସକୁ ଦଶମ ରସ ରୂପେ ଗ୍ରହଣ କରି ବାତ୍ସଲ୍ୟ ରସକୁ ନବମ ରସ ଭାବରେ ସ୍ୱୀକାର କରିଥାନ୍ତି। ଏହି ବାତ୍ସଲ୍ୟ ରସ ସ୍ଥାୟୀ ଭାବ ହେଲା ସ୍ନେହ। ସନ୍ତାନ ସନ୍ତତି ଆଦି, ପୁତ୍ର, ଅନୁଜ, କନ୍ୟା ଆଦି ହେଉଛନ୍ତି ଆମର ଆଲମ୍ବନ ବିଭାବ। ଏବଂ ଉଦ୍ଦୀପନ ବିଭାବ ଯେ ସେମାନଙ୍କର ଶୋଭନ ବା ଆକର୍ଷଣୀୟ କାର୍ଯ୍ୟକଳାପ ହେଉଛି ଆମର ଉଦ୍ଦୀପନ ବିଭାବ। ପୁଣି ଆଲିଙ୍ଗନ, ସସ୍ନେହ ଦୃଷ୍ଟି ପ୍ରଭୃତି, ସସ୍ନେହ ଦୃଷ୍ଟି ବା ଆମର ଅଙ୍ଗସ୍ପର୍ଶ, ମସ୍ତକ ଚୁମ୍ବନ, ରୋମାଞ୍ଚ, ଆନନ୍ଦାଶ୍ରୁ ଆଦି ହେଉଛି ଆମର ଅନୁଭାବ। ଏବଂ ସଞ୍ଚାରୀ ଭାବ ହେଉଛି ହର୍ଷ, ଔତ୍ସୁକ୍ୟ, ଅନିଷ୍ଟ, ଶଙ୍କା, ଗର୍ବ, ଏଗୁଡ଼ିକ ହେଉଛି ଆମର ସଞ୍ଚାରୀ ଭାବ। ଆମର କର୍ଣ୍ଣ, ଆମର ଏହାର ବର୍ଣ୍ଣ ହେଉଛି ପଦ୍ମକୋଷ ପରି ଏବଂ ଦେବତା ଗୌରୀ ଆଦି ବା ଷୋଡ଼ଶ ମାତୃଗଣ, ଏଗୁଡ଼ିକ ଏହି ରସର ଆମର ଦେବତା। ଉଦାହରଣ ଦେଖିବା ଆମେ। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେନେ ଯଶ, ରାଜା ବିନା ଯେନେ ଗ୍ରାମ ଦେଶରେ। ତ ଏହା ହେଉଛି ଆମର ବାତ୍ସଲ୍ୟ ରସ। ବା ଆମର ଆଉ ଗୋଟେ ଉଦାହରଣ ଦେଖିପାରିବା ଆମେ ଯେ କୁମାରଙ୍କୁ ଚାହିଁ ନୃପଙ୍କର ହୃଦ ହୋଇଗଲା ଦ୍ରବୀଭୂତ, ମନେ ବୋଲୁଥିଲେ ଧନ୍ୟ ସେହି ଲୋକ, ଏ ଶିଶୁ ଯାହାର ସୁତ, କୋଳେ ଧରି ମୁଖେ ଚୁମ୍ବନ ଦେବାକୁ ହେଉଅଛି ମୋର ଚିତ୍ତ, କେମନ୍ତେ ମୋ ସ୍ନେହ ଘେନିବ ବାଳକ, ମୁଁ ଯେ ତା ଅପରିଚିତ। ଏହା ହେଉଛି ଆମର ଏହି ବାତ୍ସଲ୍ୟ ରସର ଉଦାହରଣ। Thank you. ପୁଣି ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ବିଷୟକୁ ନେଇ ଆଲୋଚନା କରିବା।